ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ମାଟିରେ ତିଆରି ସାମଗ୍ରୀର ରହିଛି ବିଶେଷତ୍ୱ। ପୂଜା ପର୍ବପର୍ବାଣୀ ଆସିଲେ ମାଟି ତିଆରି ସାମଗ୍ରୀର ଖୋଜା ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଓ ଚକାଚକ ଆଧୁନିକ ଯୁଗରେ କମୁଛି ମାଟି ତିଆରି ସାମଗ୍ରୀର ଚାହିଦା। ଏଥିପାଇଁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କୁମ୍ଭକାର ପରିବାର।
ମାଟି ଦୀପଠାରୁ ଆରମ୍ଭ କରି କଳସ, ମାଟି ଘୋଡ଼ା, ପଲମ ଆଦି ଭଳିକି ଭଳି ସାମଗ୍ରୀ। ରାତି ପାହିଲେ ମାଟି କାଦୁଅରେ ଲାଗି ପଡ଼ନ୍ତି ପୁରା କୁମ୍ଭକାର ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥୁରା ପଞ୍ଚାୟତର ହଳଦିଆ ଗାଁ। ଏଠାରେ ପାଖାପାଖି 70 ପରିବାର ମାଟିରେ ତିଆରି ସାମଗ୍ରୀ ବିକି ଚଳିଥାନ୍ତି। ଖାଲି ହଳଦିଆ ଗାଁ ନୁହେଁ, ଚନ୍ଦନପୁର, ଚନ୍ଦନବିନ୍ଧା, ଦୋହରାପାଟଣାରେ ଥିବା କୁମ୍ଭକାର ପରିବାର ମୃତ୍ତିକା ବ୍ୟବସାୟରୁ ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ମାଟି ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି। ଏବେ କେବଳ ବୃତ୍ତି ବଞ୍ଚିଛି, ହେଲେ ପେଟ ପୂରୁନଥିବା କହିଛନ୍ତି କୁମ୍ଭକାର ପରିବାର।
ପ୍ରଥମେ ମାଟି ଆଣି ସାରିଲା ପରେ ତାକୁ ଜାଗା ଜାଗା ରଖିବାକୁ ପଡ଼ିବ, ତାପରେ ଏଠି ଚକୁଡ଼ିବାକୁ ପଡ଼ିବ, ତାପରେ ଚକରେ ବୁଲେଇବାକୁ ପଡ଼ିବ, ତାପରେ ତିଆରି ହେବ। ତିଆରି ହେଲା ପରେ ପୁଣି ବାଢ଼ାଯିବ। ଏଇଟା ଗୋଟେ କଥା ହେଉଛି କ'ଣ, ଆମର ରୋଜଗାର ୟାର ଦେହରେ ଆମେ ଆଉ ଆମକୁ କେହି ପରକୁ ଡାକନ୍ତିନି। ଏତେ ଅସୁବିଧା ଯେ କି ଧାରଣା ବାହାରେ ଏଇ କରୋନା ଯୋଗୁରୁ ଯେଉଁଠି ଆମେ ଦେବା କଥା କିମ୍ବା ବିକ୍ରି ହେବା କଥା ସେମାନେ ସବୁ ନେଉନାହାନ୍ତି, କିମ୍ବା କାମ କାର୍ଯ୍ୟ ହେଲା ବେଳକୁ ପୂଜା ପର୍ବ ବି ହେଇପାରୁନି।
ଏବେ ତ ଜମା ବିକ୍ରି ନାହିଁ କି ଆମେ ତ ଗରିବ ଲୋକ, ସେଇତାରେ ଆମେ ଚଳୁଛୁ। ଆଉ ଏଇ ସାତ ତ ବେପାର ଫେପାର ନାହିଁ, ଆଉ କ'ଣ ଚଳିବୁ? ଛୁଆକୁ ବି ପାଠ ପଢ଼ଉଥୁନୁ, ସବୁ କିଛି କରୁଥୁନୁ ତାର ଦିଅର। ଆଉ ଏଇ ସାତ ତ ଟୋଟାଲ ନାହିଁ। ଯେଉଁ ପ୍ଲାଷ୍ଟିକ ଦୀପ, ଲିଚୁ ଏସବୁ ବାହାରିଲା, ଆମର ତ କେହି ନେଉନାହାନ୍ତି ନା, କିଛି ନାହିଁ। ଆଉ ଦିନେ ଖାଇନା 2 ଦିନ ନାହିଁ, ଆଉ କ'ଣ କରିବୁ?
ଆଲୋକର ପର୍ବ ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇପଡ଼ନ୍ତି କୁମ୍ଭକାର ପରିବାର, କାରଣ ଏହି ସମୟରେ ଖୋଜା ପଡ଼ିଥାଏ ମାଟି ଦୀପ। କିନ୍ତୁ କରୋନା କଟକଣା ଦୀପ ଉପରେ ବି ପ୍ରଭାବ ପକାଇଛି।
ଦୀପ ବି ସୁବିଧା ଚାଲୁନି, ଏବେ ମହମବତୀ ହେଇଗଲା। ତେଣୁ ଆମେ ପରିବାରକୁ ପୋଷିବା ପାଇଁ ବହୁତ କଷ୍ଟ ହେଉଛି। ମାଟି ନଦୀରୁ ଆଣୁ, ଏ ନଦୀ ବନ୍ଦ ହେଇଗଲା, ସବୁ ପଥର ଚଟାଣ ହେଇଗଲାଣି। ଏବେ ପଦାରୁ ଯେ ଯାହା ଜମିର ମାଟି ଆଣୁଛୁ, ତାପରେ ମାଟି କିଣା ହେଉଛି, ଜାଳ କିଣା ହେଉଛି, କୌଣସି ପ୍ରକାର ପୋଷଉନି। ସରକାର ସହିତ ଯଦି ଆମକୁ ଟିକେ ସହାୟତା ମିଳନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ଗୋଟିଏ ପଟେ ମାଟି ସାମଗ୍ରୀର ଚାହିଦା ଆଉ ଅନ୍ୟପଟେ ମହାମାରୀର ପ୍ରଭାବ କୁମ୍ଭକାର ପରିବାରକୁ ଦୁର୍ଦିନ ଭିତରକୁ ଠେଲି ଦେଇଛି ନିଶ୍ଚିତ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।